ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2022 ମସିହା ଜାନୁଆରୀ ମାସ କେମିତି କଟିବ। ବୃଷ ରାଶି। Queen of Pentacles, Nine of Wands, the Magician, King of Cups, Queen of Wands, Queen of Cups, Eight of Swords, the Hanged Man. The Lovers, the Moon. ଆସନ୍ତୁ ଏବେ ଗଣନା କରିବା। କାର୍ଡ଼ ସବୁ ଭଲ ଆସିଛି। ପ୍ରଥମ କଥା ହେଲା, Lovers card, Two of Cups card କିଛି ପାର୍ଟନରସିପ୍ ବିଜନେସକୁ ବୁଝାଉଛି, ନହେଲେ କାହାର ଲଭ୍ ମ୍ୟାରେଜ୍ ହେଇପାରୁନଥିଲା, ତାହା ସମ୍ପନ୍ନ ହେବାର ଜଣାଯାଉଛି। କାହିଁକିନା ନିଶ୍ଚିତ ଭାବରେ ସେ ସମ୍ପନ୍ନ ହେଇପାରିବ, କାହିଁକିନା King of Cups, Queen of Cups ଦୁଇ ଜଣ ଏଠି ଅଛନ୍ତି। ନିଶ୍ଚିତ ଭାବରେ ଆପଣଙ୍କର ଲଭ୍ ମ୍ୟାରେଜ୍ ଯଦି ଠିକ୍ କରୁଥିବେ, ଆରେଞ୍ଜ ମ୍ୟାରେଜ୍ ବି ଯାହାର ହେଇପାରୁନଥିବ, ମୋଟାମୋଟି ଭାବରେ ବିବାହ ପ୍ରସ୍ତାବକୁ ନେଇକି ଏ ମାସଟି ଆପଣଙ୍କର ଚାଲିବ। ଯେଉଁଠି ବି ହେବ ଆପଣଙ୍କର ବହୁତ ଭଲ ସମ୍ଭ୍ରାନ୍ତ ପରିବାରରେ ରହିବେ, ମନ ଲାଖି ପ୍ରସ୍ତାବ ଆପଣଙ୍କୁ ମିଳିପାରିବ। କିଛି ଲୋକ ନିଜକୁ ବହୁତ ଦିନ ହେଲାଣି ବନ୍ଦ କୋଠରୀ ଭିତରେ ରହିଲା ଭଳିଆ ରହିଥିଲେ, କୌଣସି କାରଣରୁ ଦୁଃଖିତ ଥିଲେ। ଏବେ ତାଙ୍କର ଯେମିତି କହନ୍ତିନି ଜ୍ଞାନ ଉଦୟ ହେଇଛି, ଈଶ୍ୱର ଭକ୍ତି ବଢ଼ିଛି। କିଛି କିଛି ଲୋକଙ୍କର, ସମସ୍ତଙ୍କର ନୁହଁ। ସେମାନେ ଏବେ କୌଣସି ଗୁରୁ ଦ୍ୱାରା କିଛି ଶିକ୍ଷା ପାଇବିଛନ୍ତି ଆଉ ସେ ଡିପ୍ରେସନରୁ ବାହାରି ଆସିବେ, ସେଭଳି କିଛି ଜଣାଯାଉଛି। ଯଦି କେହି ଡିପ୍ରେସନରେ ଥିବେ ଏତେ ଦିନ ଧରି, ସେ ଏବେ ସେଥିରୁ ମୁକୁଳିବାର ସମ୍ଭାବନା ଅଛି। ମେଜିସିଆନ୍ କାର୍ଡ଼ କହୁଛି ଯେ ଆପଣ ଯାହା ଚାହିଁବେ ତାହା ଏ ମାସରେ କରିପାରିବେ। ଆପଣ ଯାହା ଚାହିଁବେ, ଯଦି କେଉଁଠି ଜାଗା କିଣିବାକୁ ଚାହୁଁଥାନ୍ତି, କେଉଁଠି ଫ୍ଲାଟ୍ କିଣିବାକୁ ଚାହୁଁଥାନ୍ତି, କୌଣସି ଚାକିରି ଆପଣଙ୍କୁ ଯୋଜନାରେ ଥିଲେ ପାଉନଥିଲେ, ସେ ବି ମିଳିପାରେ। ଯଦି କିଛି ବିଜନେସ୍ କରିବାକୁ ଚାହୁଁଥାନ୍ତି, ସିଏ ବି ଆପଣଙ୍କର ହେଇପାରେ। ଯଦି କିଏ ଫ୍ଲାଟ୍ କିଣିବାକୁ ଚାହୁଁଥାନ୍ତି, ଘର ବନେଇବାକୁ ଚାହୁଁଥାନ୍ତି, ସେ ବି ଏ ମାସରେ ସମ୍ପନ୍ନ ହେବାର ଜଣାଯାଉଛି। କୁଇନ୍ ଅଫ୍ ୱାଣ୍ଡ ସେ କହୁଛି, ସେ ବି କିଛି ପରାମର୍ଶ ଦେଉଛି ଆପଣଙ୍କୁ, ବୁଦ୍ଧିରେ କାମ କଲେ ବାଘ ବି ବିଲେଇ ବନିଯିବ। ଏ ମେଜିସିଆନ୍ କାର୍ଡ଼ ବି ଆପଣଙ୍କର ସେମିତି କିଛି କରିବା ଯୋଜନାରେ ଅଛି। ମଝିରେ ମଝିରେ ଆପଣଙ୍କର କୌଣସି କାରଣରୁ ବାହାର ଲୋକଙ୍କ କଥା ଶୁଣିବେନି, ଶୁଣିଲେ ଆପଣଙ୍କର ମନ ଉଦାସ ରହିପାରେ।
ଯାହା କରିବେ ନିଜ ବୁଦ୍ଧିରେ କରିବେ। ନିଜ ବୁଦ୍ଧିରେ ଯଦି ଘାସ କାଟିବ ତାହେଲେ ଠିକ୍ ଅଛି, ଆପଣଙ୍କୁ ଖୁସି ଲାଗିବ। ଯଦି ପର ବୁଦ୍ଧିରେ ଘୋଡ଼ା ଚଢ଼ିବ, ସେଇଟା ଠିକ୍ ନୁହେଁ। ଏ କାର୍ଡ଼ ଦ୍ୱାରା ଆପଣଙ୍କୁ ଦର୍ଶାଇ ଦିଆଯାଉଛି। ଦ ମୁନ୍ କାର୍ଡ଼ କହୁଛି ଯେ ନିଜ ବୁଦ୍ଧିରେ କାମ କରିବେ। ଆପଣ ଏ ମାସରେ ପ୍ରତିଷ୍ଠା, ପଦ, ସମ୍ମାନ ସବୁ ପାଇପାରିବେ। କେବଳ ଟିକେ ଚେଷ୍ଟା କଲେ, ବୁଦ୍ଧି ଯଦି ଟିକେ ଖଟେଇବେ, ଆପଣଙ୍କୁ ସବୁ ମିଳିପାରିବ। ଆଉ ବାହାଘର ଯାହାର ହେଇପାରୁନଥିବ, ସେ ଏ ମାସରେ ପକ୍କା ହେଇଯିବ। ବିଜନେସ୍ ପାର୍ଟନରସିପ୍ ଏଥିରେ ଦେଖାଯାଉଛି। ବିଜନେସ୍ ଯଦି କିଏ ପାର୍ଟନରସିପ୍ରେ କରୁଥିବ, ଆରମ୍ଭ କରିବ, ତାହେଲେ ସେଇ ମାସରେ ଆରମ୍ଭ କରିପାରିବ। ମୋଟାମୋଟି ଏଇ ମାସଟି ଆପଣଙ୍କର ବହୁତ ବଢ଼ିଆ ଯିବ, କଟିବ। ମଝିରେ ମଝିରେ ଆପଣ ଚିନ୍ତାଗ୍ରସ୍ତ ବି ରହିପାରନ୍ତି। ସେ ଚିନ୍ତା ଆପଣଙ୍କର ନିଜସ୍ୱ ହେଇପାରେ। ଆପଣ କାହାର ଦେଖିକି ମନ ଦୁଃଖ କରିପାରନ୍ତି ଯେ ଏମିତି ତାର ଅଛି, ମୋର ନାହିଁ। କାହା ସାଙ୍ଗରେ କାହାକୁ ଆପଣ ତୁଳନା କରିବେନି। ପିଲାଙ୍କୁ ନେଇକି ଆପଣ ଟିକେ ବ୍ୟସ୍ତ ରହିପାରନ୍ତି। ଏମିତି ମାସଟି ଆପଣଙ୍କର ଭଲରେ କଟିବ।